କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭଦ୍ରକର ଜନସାଧାରଣଙ୍କୁ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆଇନ ଅନୁଯାୟୀ ନ୍ୟାୟସଙ୍ଗତ ଭାବେ ପଦକ୍ଷେପ ନେବାକୁ ସେ ଅନୁରୋଧ କରିବା ସହ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହୋଇ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ବୋଲି ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଧର୍ମେନ୍ଦ୍ର। ସେପଟେ ଭଦ୍ରକ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏବେ ଭଦ୍ରକ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ଗୃହ ସଚିବ ଏବଂ ଡିଜିପି ଭଦ୍ରକରେ ଅଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଭିତ୍ତିଭୂମିକୁ ତୁରନ୍ତ ସଜଡ଼ା ଯାଉଛି ବୋଲି ସମୀକ୍ଷା ବୈଠକ ପରେ ସେ କହିଛନ୍ତି।
ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲରେ ଅଛି ଏବଂ କୌଣସି ଭାଇଲେଣ୍ଟ ଇନସିଡେଣ୍ଟ ଗତ ରାତିଠାରୁ ନଜରରେ ଆସିନି। ତଥାପି କର୍ଫ୍ୟୁ ବର୍ତ୍ତମାନ ମେଣ୍ଟେନ୍ କରାଯାଇଛି ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କର୍ଫ୍ୟୁ ବୋଧେ ରଖାଯିବ। ସେଟାକୁ ଟାଇମ୍ ଟୁ ଟାଇମ୍ ଡିଜି ଏବଂ ହୋମ୍ ସେକ୍ରେଟାରୀ ଫିଲ୍ଡରେ ବୁଲୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି ତଥା ଲୋକମାନଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଆଣିବା ପାଇଁ ଯାହା ଦରକାର ସେୟା କରୁଛନ୍ତି। ବର୍ତ୍ତମାନ ସେଠାରେ 35 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ଦରକାର ହେଲେ ଅଧିକ ଫୋର୍ସ ପଠାଯିବ। ବର୍ତ୍ତମାନ କିନ୍ତୁ ଆଡିକୁଏଟ୍ ଫୋର୍ସ ସ୍ପଟରେ ଅଛନ୍ତି।
ଭଦ୍ରକ ପ୍ରସଙ୍ଗରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏ ବହୁତ ଦୁଃଖର କଥା। ଓଡ଼ିଶାର ଭାଇଚାରାର ସମ୍ପର୍କ ବଡ଼ ସୁଦୃଢ଼ ଥାଏ। ମୁଁ ହିନ୍ଦୁ, ମୁସଲମାନ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଯେଉଁ ପରମ୍ପରା ଭାଇଚାରା ରକ୍ଷା କରିବା ପାଇଁ ସେଥିପାଇଁ ଉଦ୍ୟମ କରନ୍ତୁ ଏବଂ ଭଦ୍ରକରେ ଶାନ୍ତି ଫେରି ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ଗଠନ କରିକିରି ଉଭୟ ସମ୍ପ୍ରଦାୟର ବ୍ୟକ୍ତି, ସବୁ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ସବୁ ସଂଗଠନ ସମସ୍ତଙ୍କୁ ଡାକି ଶାନ୍ତି ଫେରାଇ ଆଣିବା ପାଇଁ ସେଠି ତୁରନ୍ତ ଉଦ୍ୟମ କରନ୍ତୁ।
ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ, ଏଭଳିଆ ଘଟଣା ଘଟିବାର ଆବଶ୍ୟକତା ନଥିଲା ଏବଂ ସୋସିଆଲ ମିଡ଼ିଆକୁ କେନ୍ଦ୍ର କରିକି ଆଜି ଯେଉଁ କ୍ଷୟକ୍ଷତି ଭଦ୍ରକ ବାସିନ୍ଦାଙ୍କର ହେଇଛି ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଏବଂ ପ୍ରଶାସନ ତରଫରୁ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି ଇଏ ପରିସ୍ଥିତି ଯେମିତି ପୁନର୍ବାର ନ ଉପୁଜୁ।